ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ମୋର ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ମୋର ଚ୍ୟାନେଲଟି ହେଲା ମୁନ୍ନା ଚୌଧୁରୀ। ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ଗୋଟେ ୟୁଟ୍ୟୁବର୍ ହେଇପାରିବି। ଆଉ ଆପଣମାନେ ଚାହିଁଲେ ମୁଁ ଗୋଟେ ୟୁଟ୍ୟୁବର୍ ହେଇପାରିବି। ମୁଁ ପ୍ରଥମ ବ୍ଲଗ୍ କରିବାକୁ ଯାଉଛି। ଏଇଟା ମୋର ପ୍ରଥମ ବ୍ଲଗ୍, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏ ହେଉଛି ଆମ ଗୁଣପୁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଚାରିଆଡ଼େ କେମିତି ଭଲ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଅଛି ଜାଗାଟା। ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଅଛି।
ସାଙ୍ଗମାନେ, ଇଏ ହେଉଛି ଆମ ଗୁଣପୁର ଜଗନ୍ନାଥ ମନ୍ଦିର। ଆଳତି ହେଉଛି ଭିତରେ।
ସକାଳୁ ସକାଳୁ ବାହାରି ପଡ଼ିଲି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୁଣପୁର ହନୁମାନ ମନ୍ଦିର।
ଦେଖନ୍ତୁ, ଇଏ ହେଉଛି ଆମର ହନୁମାନ ମନ୍ଦିର ଗୁଣପୁରର। ଦେଖନ୍ତୁ କିଭଳି ଭାବେ ଅଛି ଏ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟିଏ। ଇଏ ହେଉଛି ପାଖାପାଖି ଜଗନ୍ନାଥ। ଏଇଠି ଆମର ପିଲା ଯାକ ଯାଇଥିଲେ, ମୁଁ ଗଲି ଟିକେ ଗମତ ହେଇଗଲି ପିଲାଙ୍କ ସାଙ୍ଗେ। ଏ ହେଉଛି ଜଗନ୍ନାଥ ମନ୍ଦିରର ବାହାର ପଟର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଅଛି। ସକାଳୁ ସକାଳୁ ଇଏ ହେଉଛି ଏଇ ଦୃଶ୍ୟଟା। ଯାଇଥିଲି ବୁଲିବା ପାଇଁ, ଦେଖିଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜଗନ୍ନାଥ ମନ୍ଦିର ଯିବା ରୋଡ଼। ଏଇଟା ହେଉଛି ପୁରୁଣା ଗୁଣପୁର ଛକଟା। ଦେଖନ୍ତୁ, ଏପଟେ ଯିବେ ରାୟଗଡ଼ା, ଏପଟ ଗୁଣପୁର ଭିତରେ ପଶିବା ପାଇଁ ଏପଟ। ଏ ହେଉଛି ହନୁମାନ ମନ୍ଦିରର ବାହାର ପଟର ଦୃଶ୍ୟ। ମୁଁ ଆସିଲି ପୁରୁଣା ବସଷ୍ଟାଣ୍ଡ ଛକକୁ। ଦେଖନ୍ତୁ ପୁରୁଣା ବସଷ୍ଟାଣ୍ଡର ଗୁଣପୁରର ଛକରେ। ଏ ହେଉଛି ପୁରୁଣା ବସଷ୍ଟାଣ୍ଡ ଛକର ଦୃଶ୍ୟ। ପରିବା ଲାଗିଛି ଭିଡ଼, ପନିପରିବା ସବୁ ମିଳେ ଏଠି। ଏ ହେଉଛି ପୁରୁଣା ବସଷ୍ଟାଣ୍ଡ। ଦେଖନ୍ତୁ, ଏଠି ତାରାତାରିଣୀ ମନ୍ଦିର ବି ଅଛି ଘଟଗାଁର। ଗହଳି ଅଛି ପୁରା ମାର୍କେଟଟା। ଏଇଟା ସକାଳୁ ସକାଳୁ ତ ଟିକେ ଗହଳି ରହୁଛି ଗୁଣପୁରରେ। ଆଉ ଦେଖନ୍ତୁ ଭିଉଟା କେମିତି। ଏବେ ଯିବା ମାର୍କେଟ ଭିତରକୁ, ପରିବା ମାର୍କେଟ ଭିତରକୁ। ଦେଖନ୍ତୁ ପରିବା ମାର୍କେଟ, ଏଇଟା ହେଉଛି ଗୁଣପୁରର ଓଲ୍ଡ ବସଷ୍ଟାଣ୍ଡ ଇଏ ମାର୍କେଟ। ଚାଲନ୍ତୁ ଯିବା ଆଗକୁ, ଟିକେ ଦେଖିବା କ'ଣ କ'ଣ ଅଛି। ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଏଠି ବିକାଯାଏ। ଦେଖନ୍ତୁ, ଏବେ ଆସିଲେଣି, ଆରମ୍ଭ ହେଇନି ଆହୁରି, ଲଗେଇନାହାନ୍ତି। ଗଲାବେଳକୁ ଦି ସାଙ୍ଗ ମିଶିଗଲେ ପାଖରେ ଚା ପିଉଥିଲେ। ମୁଁ ବି ତାଙ୍କୁ ଦେଖିଲି, ଟିକେ ଚା ପିଇବାକୁ ଗଲି। ସକାଳୁ ସକାଳୁ ଆରମ୍ଭ ହେଇଗଲା। ଦେଖନ୍ତୁ, ପରିବା କିଣିବାକୁ ଗଲି ମୁଁ। ପରିବା ରେଟ୍ ଟିକେ ବହୁତ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ମୁଁ ସକାଳୁ ସକାଳୁ ବଜାର ପାଇଁ ବାହାରି ପଡ଼ିଲୁଣୁ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ମୁଁ ବସଷ୍ଟାଣ୍ଡର ମଝିରେ ଛିଡ଼ା ହେଇକି ଚାରିଆଡ଼େ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏ ହେଉଛି ଗୁଣପୁର ବସଷ୍ଟାଣ୍ଡ ଛକଟା। ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗର ଗାଡ଼ି, ତା ନମ୍ବର ଦେଖନ୍ତୁ। ଇଏ ହେଉଛି ମୋ ସାଙ୍ଗ। ଏରେ ତୋ କଲ୍ ନମ୍ବର କରେ, ଫୋନ୍ ନମ୍ବରଟା ଯିଏ ଆପଣ
6372846311।
ଇଏ ନମ୍ବରରେ ଆପଣ ଯୋଗାଯୋଗ କରିବେ, ଯେତେବେଳେ ଚାହିଁବେ ସେତେବେଳେ ଅଟୋ ପାଇବେ।
ଚାଲନ୍ତୁ ଦେଖିବି ଆପଣମାନଙ୍କୁ ଉମା ରାମଲିଙ୍ଗେଶ୍ୱରଙ୍କର ବାହାର ପଟର କିଛି ଦୃଶ୍ୟ। ଦେଖନ୍ତୁ ମାନେ, ଏବେ ଚାଲନ୍ତୁ ଟିକେ ମା ମଙ୍ଗଳା ମା ସର୍ବମଙ୍ଗଳାଙ୍କ ଦର୍ଶନ କରିବା। ଦେଖନ୍ତୁ, ମା ସର୍ବମଙ୍ଗଳାଙ୍କ ମନ୍ଦିର ଏଇଟା। ଏ ହେଉଛି ସାତ ଭଉଣୀ ମନ୍ଦିର। ଏ ଉମାରାମ।